ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ବଦଳିଲା ଗୁରୁପ୍ରିୟା ସେତୁର ଡିଜାଇନ। 102 ବଦଳରେ ରହିବ 136ଟି ପାଇଲ। ବିଶେଷଜ୍ଞ ଟିମ୍ର କାମ ଅନୁଧ୍ୟାନ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଆତ୍ମଦାହ ଉଦ୍ୟମ ଲାଗି ସରକାରଙ୍କୁ ଦୋଷ ଦେଲେ ହୋମଗାର୍ଡ ସନ୍ଦୀପ ହାତୀ। ଏପଟେ ଦୁଇଟି ଦିଗରୁ ଚାଲିଛି ତଦନ୍ତ। ଘଟଣା ପରେ ବଢ଼ିଲା ନବୀନ ନିବାସର ସୁରକ୍ଷା। ମାଲକାନଗିରିରେ ବାପା ଝିଅର ମୃତଦେହ ବୋହିବା ଘଟଣା। ଦୀନବନ୍ଧୁଙ୍କ ଘରେ ପହଞ୍ଚି ଜିଲ୍ଲାପାଳଙ୍କ ଆଲୋଚନା। କେଉଁଠି କାହିଁକି ଓହ୍ଲାଇ ଦେଲେ ଆମ୍ବୁଲାନ୍ସ, ତଦନ୍ତ ଆରମ୍ଭ। ଶିଶୁ କନ୍ୟାଙ୍କ ପାଇଁ ସୁରକ୍ଷା ପାଇଁ ଆରମ୍ଭ ହେଲା କନ୍ୟା ରତ୍ନ ଯୋଜନା। ହଜାରେ ନୂଆ ଅଙ୍ଗନବାଡି କେନ୍ଦ୍ରର ଲୋକାର୍ପଣ। ଏଣେ ଲିଙ୍ଗଗତ ହିଂସା ରୋକିବାକୁ ଆସିବ ଏସ୍ଓପି। ଶିଳ୍ପାୟନ କ୍ଷେତ୍ରରେ ପଛରେ ପଡ଼ିଲା ଓଡ଼ିଶା। Is of doing ବିଜନେସରେ 14 ନମ୍ବର ସ୍ଥାନ। ନୂଆ ଶିଳ୍ପନୀତି ଓ ଷ୍ଟାର୍ଟଅପ୍ ପଲିସି ସତ୍ତ୍ୱେ ଆଗ୍ରହ ଦେଖାଉନାହାନ୍ତି ନିବେଶକାରୀ। ସରକାରୀ କାର୍ଯ୍ୟକ୍ରମରେ ବିଜେପି ସଭାପତିଙ୍କ ଉପସ୍ଥିତିକୁ ନେଇ ମହାରଥୀଙ୍କ ବିଷୋଦ୍ଗାର। କହିଲେ ନବୀନଙ୍କ ଭୟରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ, ଜବାବ ରଖିଲା ବିଜେପି। ଏବଂ ପଞ୍ଚାୟତ ନିର୍ବାଚନ ସଜବାଜ। ସରକାରଙ୍କ ବିରୋଧରେ ଲଢ଼େଇ ପାଇଁ କଂଗ୍ରେସ ଓ ବିଜେପିର ରଣନୀତି। କାଲିଠୁ ଦଳୀୟ ନେତା ପର୍ଯ୍ୟବେକ୍ଷକଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ସମ୍ପୂର୍ଣ୍ଣ ଖବର ଦେଖିବା। ଗୁରୁପ୍ରିୟା ସେତୁର ଡିଜାଇନ ବଦଳିଲା। 102 ଜାଗାରେ ତିଆରି ହେବ 136ଟି ପାଇଲ୍। ସେହିପରି ସ୍ପାନ୍ ସଂଖ୍ୟା ବି ଗୋଟିଏ ବଢ଼ିଛି। କାମ ତ୍ୱରାନ୍ୱିତ କରିବା ପାଇଁ ପହଞ୍ଚିଛନ୍ତି ବିଶେଷଜ୍ଞ ଟିମ୍।
କଟଅଫ୍ ଲ୍ୟାଣ୍ଡର ଲାଇଫ୍ ଲାଇନ୍ ଗୁରୁପ୍ରିୟା ସେତୁ। 152ଟି ଗାଁର ଆଶା ଗୁରୁପ୍ରିୟା ସେତୁ। 1970 ମସିହାରୁ ସଡ଼କ ପଥ ନାହିଁ। ମାଓବାଦୀଙ୍କ ଭୟ ସତ୍ତ୍ୱେ ଏ ସେତୁ ତିଆରି କରିବାକୁ ସରକାର ବଦ୍ଧପରିକର। ତେବେ ସେତୁ କାମରୁ ଯାହା ଜଣାପଡୁଛି, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ମୂଳ ପ୍ଲାନ୍ ପରିବର୍ତ୍ତନ ହୋଇଛି। 102ଟି ପାଇଲ୍ ଜାଗାରେ 136ଟି ପାଇଲ୍ ତିଆରି କରାଯିବ। ପାଇଲ୍ ନମ୍ବର 12ରୁ 16 ମଧ୍ୟରେ ଥିବା 4ଟି ପାଇଲ୍ ପୂର୍ବରୁ ନଇଁ ଯାଇଥିଲା। ପୂର୍ବରୁ ଆରସିସି ଗାର୍ଡର ଥିଲା, ଏବେ ଷ୍ଟିଲ୍ ଗାର୍ଡର ଦିଆଯାଇଛି। ବର୍ଷା ଦିନରେ ସେତୁ କାମ କରିବାକୁ ସବୁଠାରୁ ଅଧିକ ଅସୁବିଧା ଥିବା ବେଳେ କାମକୁ କିପରି ତ୍ୱରାନ୍ୱିତ କରାଯିବ ସେ ନେଇ ପହଞ୍ଚିଛନ୍ତି ବିଶେଷଜ୍ଞ ଟିମ୍। ବିଶେଷ କରି ଗାର୍ଡରଗୁଡ଼ିକୁ ଷ୍ଟେଜିଂ କରାଯାଉଛି। ଯଦି ଏହା ଶୀଘ୍ର ନ ସରେ ତେବେ ପାଣି ପଶିଯିବା ଆଶଙ୍କା ରହିଛି। 3ଟି ଗାର୍ଡରର ଷ୍ଟେଜିଂ କାମ ଜୋରସୋରରେ ବି ଚାଲିଛି।
ବର୍ଷା ଦିନରେ ଯେ 2 ମାସ ଆମ ପାଖରେ ରହିଛି, 2ରୁ 3 ମାସ ବର୍ଷା ଭିତରେ ଆମେ କ'ଣ କ'ଣ କାମ ଆଉ ଆଗେଇ ନେଇପାରିବା, ଯାହାହେଲେ ଆମର ଏଇ ଯେଉଁ ସୁନ୍ଦର ପ୍ରୋଗ୍ରେସଟା ହଲ୍ଟ ହେବନି, ସେଇଥିପାଇଁ ଆମେ ଆକ୍ଚୁଆଲି ଆଜି ଆସିଛୁ। ଆମର ପ୍ଲାନିଂ ଅଛି A1P1କୁ ଏଇ ବର୍ଷା ଦିନ ପୂର୍ବରୁ ପୁରା ଗାର୍ଡର ଗୁଡ଼ା ଷ୍ଟ୍ରେସିଂ କରିଦେବୁ। ଯେହେତୁ ଗୋଟା ପ୍ରିଷ୍ଟ୍ରେସ୍ ଗାର୍ଡର, ଗାର୍ଡର ଷ୍ଟ୍ରେସିଂ ହେଇଗଲା ପରେ ଆଉ ବର୍ଷା ପାଣି ରିଜର୍ଭ ଲେଭେଲ ଆମର ଷ୍ଟେଜିଂ ତଳ ପର୍ଯ୍ୟନ୍ତ ଆସିଲେ କିଛି ନାହିଁ, କାରଣ ଷ୍ଟେଜିଂର ଆଉ କୌଣସି ଫଙ୍କସନ୍ ସେତେବେଳେ ନାହିଁ।
ଡିଜାଇନ ବଦଳିଥିଲେ ବି ଖର୍ଚ୍ଚ ସମାନ ରହିବ। ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହୋଇଛି 71 କୋଟି ଟଙ୍କା। ମୋଟ ବ୍ୟୟ ଅଟକଳ ରହିଛି 171 କୋଟି 80 ଲକ୍ଷ ଟଙ୍କା। ସେତୁ କାମ 3 ବର୍ଷରେ ସରିବାର ଥିଲା, 2 ବର୍ଷ ବିତି ଯାଇଛି। 2017 ସେପ୍ଟେମ୍ବର ସୁଦ୍ଧା କାମ ସରିବ ବୋଲି ଅଧିକାରୀ କହିଛନ୍ତି।
ପାଣି ବର୍ତ୍ତମାନ ତ ବଢ଼ିଯାଇଛି, ତାକୁ କେଉଁ ଭଳିଆ କଲେ କାମଟା ଠିକ୍ ସମୟରେ ସରିବ ସେଇଟା ରିଭ୍ୟୁ କରିବା ପାଇଁ ଆଜି ଆସିଛନ୍ତି। କାମ ବି ବର୍ଷା ଦିନେ ବି ଚାଲିବ। ଥିଲା ସେପ୍ଟେମ୍ବର 2017, ସେପ୍ଟେମ୍ବର 2017 ଭିତରେ କାମ ସାରିବା ପାଇଁ ଚେଷ୍ଟା କରିବ।
1960ରେ ମାଛକୁଣ୍ଡ ଯୋଜନା ଓ 1970ରେ ବାଲିମେଳା ପ୍ରକଳ୍ପ ପରେ ଏହି ଅଞ୍ଚଳ ରାଜ୍ୟରୁ ବିଚ୍ଛିନ୍ନ ହୋଇଯାଇଛି। ମାଓବାଦୀଙ୍କ ଭୟରେ ଏଠାରେ ସେତୁ ନିର୍ମାଣ ସମ୍ଭବ ହୋଇପାରୁନଥିଲା। ଏବେ କଡ଼ା ସୁରକ୍ଷା ବଳୟ ଭିତରେ ନିର୍ମାଣ କାମ ଆଗଉଛି।
କେବେ ଶେଷ ହେବ ସେତୁ କାର୍ଯ୍ୟ ଏବଂ ବିଚ୍ଛିନ୍ନାଞ୍ଚଳକୁ ବାହ୍ୟ ଜଗତ ସହ ସଂଯୋଗ ହେବ, ତା ସହିତ ଏ ଅଞ୍ଚଳରୁ ବିଚ୍ଛିନ୍ନାଞ୍ଚଳ ଶବ୍ଦଟି ସବୁଦିନ ପାଇଁ ଲୋପ ପାଇଯିବ। ବିଚ୍ଛିନ୍ନାଞ୍ଚଳ ଜାନବାଇ ଘାଟରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ରାଉତ ଓ ଜିତେନ୍ଦ୍ର ବେଉରା, ଓଟିଭି।
ନବୀନ ନିବାସ ସମ୍ମୁଖରେ ବହିଷ୍କୃତ ହୋମଗାର୍ଡ ସନ୍ଦୀପ ହାତୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣାର ତନାଘନା। ଘଟଣାର ଦୁଇଟି ଦିଗ, ଅର୍ଥାତ୍ କେଉଁ ପରିସ୍ଥିତିରେ ସନ୍ଦୀପ ଆତ୍ମହତ୍ୟା କଲେ ଏବଂ କେଉଁଥିପାଇଁ ତାଙ୍କୁ ଛଟେଇ କରାଯାଇଥିଲା, ତା ଉପରେ ତଦନ୍ତ ହେବ। ଶରୀରର ପ୍ରାୟ 65% ପୋଡ଼ିଯାଇଥିବା ସନ୍ଦୀପକୁ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ନିଜର ଏଭଳି ପଦକ୍ଷେପ ପାଇଁ ସରକାରୀ କଳକୁ ଦୋଷ ଦେଇଛନ୍ତି ସନ୍ଦୀପ।
2013 ମାର୍ଚ୍ଚ 22 ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ ହୋମଗାର୍ଡଙ୍କ ଆଇନ ଅମାନ୍ୟ ଆନ୍ଦୋଳନ, ପୋଲିସ ସହ ମୁହାଁମୁହିଁ। ଏଇଥିପାଇଁ ଛଟେଇ ହେଲେ 76 ଜଣ ହୋମଗାର୍ଡ। ଆଉ ଇଏ ତାର ପରିଣାମ। ଆର୍ଥିକ ଅନଟନକୁ ସାମ୍ନା କରିନପାରି ଶୁକ୍ରବାର ବିଳମ୍ବିତ ରାତିରେ ଚାକିରିରୁ ବହିଷ୍କୃତ ଜଣେ ହୋମଗାର୍ଡଙ୍କ ନବୀନ ନିବାସ ସମ୍ମୁଖରେ ଆତ୍ମଦାହ ଉଦ୍ୟମ। ଆତ୍ମଦାହ ଉଦ୍ୟମ କରିଥିବା ଏ ବ୍ୟକ୍ତି ହେଲେ ପୁରୀ ଜିଲ୍ଲା କଣାସ ଅଞ୍ଚଳର ସନ୍ଦୀପ ହାତୀ।
ନବୀନ ନିବାସରୁ ପ୍ରାୟ 100 ମିଟର ଦୂରରେ ସନ୍ଦୀପ ପ୍ରଥମେ ଦେହରେ କିରୋସିନ ଢାଳି ହୋଇଥିଲେ। ଏହାପରେ ନବୀନ ନିବାସ ମୁଖ୍ୟ ଫାଟକ ନିକଟକୁ ଆସି ନିଆଁ ଲଗାଇ ଦେଇଥିଲେ ନିଜ ଦେହରେ। ହଇଚଇ ଖେଳିଯାଇଥିଲା ସୁରକ୍ଷାକର୍ମୀଙ୍କ ଭିତରେ। ତୁରନ୍ତ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ଏହାପରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାର ପ୍ଲାଷ୍ଟିକ ସର୍ଜରୀ ବିଭାଗ ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା କରାଯାଉଛି। ତେବେ ନିଜର ଏ ଚରମ ପଦକ୍ଷେପ ପାଇଁ ସରକାରୀ କଳକୁ ଦୋଷାରୋପ କରିଛନ୍ତି ସନ୍ଦୀପ।
ଆମର ଯେଉଁ ଯେତେ ପିଲା ସବୁ ଅଛନ୍ତି, ସେମାନେ ଚାକିରି ପାଆନ୍ତୁ, ମୋର ବି ଚାକିରି ହେଇଯାଉ। ଜାଣିଶୁଣି ଏମିତି କରା 3 ବର୍ଷ କ'ଣ ନିଜର ହକ୍ ପାଇଁ ଯଦି ଲଢ଼ିଥିଲେ ତ 3 ବର୍ଷ ଜଣଙ୍କୁ ଛଟେଇ କରାଯିବ? ଚାକିରି ଜୀବନ ସାରା ଇଏ କରିପାରିବନି କମ୍। ପ୍ରଶାସନ ମାନେ ଜାଣିଶୁଣିକି, ହୋମ୍ ଡିପାର୍ଟମେଣ୍ଟ ହିଁ ଜାଣିଶୁଣିକି ଏମିତି କରୁଛି ଆଉ ହୋମଗାର୍ଡ଼ମାନଙ୍କୁ ହଇରାଣ କରୁଛି, ଇଏ କରୁଛି।
3 ବର୍ଷ ଭିତରେ ସେ ଚଳିବା ପାଇଁ ବହୁ ହଇରାଣ ହେଇଛି। ଜିନିଷପତ୍ର ଯାହା ଥିଲା ସବୁ ବନ୍ଧାଛନ୍ଦା ପକେଇ, ତା ଶ୍ୱଶୁର ଘରେ ଯେଉଁ ଦେଇଥିଲେ ଜିନିଷ ସେ ସବୁ ବନ୍ଧାଛନ୍ଦା ପକେଇ ଦେଇଛି। ତାପରେ ବାଧ୍ୟ ହେଲା କାମ କରିବା ପାଇଁ। ଆଉ
ପୋଲିସ କମିଶନର କଟକ ବଡ଼ ମେଡିକାଲକୁ ଯାଇ ସନ୍ଦୀପଙ୍କ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଓ ପୂର୍ବରୁ ସନ୍ଦୀପଙ୍କ ସହ କ'ଣ ଅନ୍ୟାୟ କରାଯାଇଥିଲା, ସେ ସଂକ୍ରାନ୍ତରେ ପୃଥକ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନବୀନ ନିବାସ ସମ୍ମୁଖ ଘଟଣାର ତଦନ୍ତ ଜୋନାଲ ଏସିପି କରୁଥିବା ବେଳେ ହୋମଗାର୍ଡ କମାଣ୍ଡାଣ୍ଟ ତଥା ଭୁବନେଶ୍ୱର ଡିସିପି ସନ୍ଦୀପଙ୍କୁ କେଉଁ ପରିସ୍ଥିତିରେ ଛଟେଇ କରାଗଲା ସେ ସଂକ୍ରାନ୍ତରେ ତଦନ୍ତ କରିବେ।
କିଛି ଏମିତି ଆକ୍ଟିଭିଟି କରିଥିଲେ, ତା ପାଇଁ ତାକୁ ଡିପାର୍ଟମେଣ୍ଟ ଚାକିରି ଡିପାର୍ଟମେଣ୍ଟରେ ବହିଷ୍କାର କରିଦିଆଯାଇଥିଲା। All will come after inquiry.
ଏଇଟା ଦୁଇଟା ଆସ୍ପେକ୍ଟ ଅଛି। ଗୋଟେ ହେଲା ଇଏ ଯେଉଁ ସେଲ୍ଫ ଇମୋଲେସନର ଇନସିଡେଣ୍ଟ ହେଇଛି, ସେଥିରେ ଜୋନାଲ ଏସିପି ବିଷ୍ଣୁ ମିଶ୍ରାକୁ ଦାୟିତ୍ୱ ଦିଆହେଇଛି। ସେକେଣ୍ଡ ଯେଉଁ ଅଛି, ତାର ହୋମଗାର୍ଡ଼ରେ କ'ଣ ହିଷ୍ଟ୍ରି ଥିଲା, କ'ଣ ଇତିହାସ ଥିଲା, ତାକୁ କାହିଁକି ଡ୍ୟୁଟି ଦିଆ ହେଉନଥିଲା, ସେ ଆସ୍ପେକ୍ଟ ଦେଖିବା ପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି। ତାକୁ ଆମେ ନିଶ୍ଚୟ ରିଭ୍ୟୁ କରିବୁ और ଦେଖିବୁ ଏମିତିଟା ଯେଉଁ ଘଟଣା ଘଟୁଛି ତାକୁ ଆମେ କେମିତି ଅଟକାଇ ପାରିବୁ।
ସ୍ଥିତିକୁ ନଜରରେ ରଖି ନବୀନ ନିବାସର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଅମିୟାଂଶୁଙ୍କ ସହ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଏ ଘଟଣାରେ ଗୃହରକ୍ଷୀ ସଂଘ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହିତ ଗୃହରକ୍ଷୀଙ୍କ ଦାବିଗୁଡ଼ିକ ପ୍ରତି ତୁରନ୍ତ ବିଚାର କରାନଗଲେ ନବୀନ ନିବାସ ସମ୍ମୁଖରେ ଗଣଧାରଣା ଦିଆଯିବ ବୋଲି କହିଛି।
ଆଗାମୀ ଦିନରେ ଆମେ ତ 7 ଦିନ ଭିତରେ ସରକାରଙ୍କୁ ଚେତାବନୀ ଦେଇଛୁ। ସରକାର କୌଣସି ଯଦି ନିଷ୍ପତ୍ତି ନିଅନ୍ତି, ସେ ମୁଖ୍ୟମନ୍ତ୍ରୀ ଦୁଆର ମୁହଁରେ ଗଣଧାରଣା ଦେବେ, ଗଣଧାରଣା ଆତ୍ମାହୁତି କରିବେ। ଆଉ
ସେମାନେ ତା ଦେହ ଭଲ ହେବା ଦରକାର। କିନ୍ତୁ ଲାଷ୍ଟକୁ ସାର୍ ଆମର ଆଗାମୀ ଦିନରେ ସାର୍ ତା ଯଦି କିଛି ଅସୁବିଧା ହୁଏ, ତାହେଲେ ଅଲ୍ ଓଡ଼ିଶା ଗୃହରକ୍ଷୀ ବନ୍ଦ ଡାକରା କରିବ ସାର୍। ଆନ୍ଦୋଳନ, ସେମାନଙ୍କୁ ଚାକିରି ଦିଆଯାଉ ଆମେ ନିଷ୍ପତ୍ତି ନେଇଛୁ।
ପରବର୍ତ୍ତୀ ଖବରକୁ ଆସିବା। ଦାନଙ୍କ ପରେ ଦୀନବନ୍ଧୁ। କଳାହାଣ୍ଡିରେ ସ୍ୱାମୀ କାନ୍ଧରେ ସ୍ତ୍ରୀର ମୃତଦେହ ବୋହିବା ଘଟଣାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ମାଲକାନଗିରିରେ ବାପା ଝିଅର ମୃତଦେହ ବୋହିବା ଘଟଣା ପୁଣି ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି। ଜିଲ୍ଲାପାଳ ଆଜି ଦୀନବନ୍ଧୁଙ୍କ ଘରେ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ସେପଟେ ଝିଅର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛି ଦୀନବନ୍ଧୁଙ୍କ ପରିବାର।
ମାଲକାନଗିରିରେ ବାପା ନିଜ ଝିଅର ମୃତଦେହ ବୋହିବା ଘଟଣାକୁ ନେଇ ଆରମ୍ଭ ହୋଇଛି ପ୍ରଶାସନିକ ତନାଘନା। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଆଜି ଦୀନବନ୍ଧୁ ଖେମୁଣ୍ଡଙ୍କ ଘରକୁ ଯାଇ ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଝିଅର ଚିକିତ୍ସା ପାଇଁ କେଉଁଠିକୁ ନିଆଯାଇଥିଲା, 108 ଆମ୍ବୁଲାନ୍ସ କେଉଁଠି ଓ କେଉଁ ପରିସ୍ଥିତିରେ ସେମାନଙ୍କୁ ଓହ୍ଲାଇ ଦେଇଥିଲା, ସେ ନେଇ ଜିଲ୍ଲାପାଳ ଦୀନବନ୍ଧୁଙ୍କ ପରିବାର ସହ ଆଲୋଚନା କରିଛନ୍ତି। ସେହିପରି ପ୍ରଶାସନ ପକ୍ଷରୁ ଦୀନବନ୍ଧୁଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି।
ବିଡ଼ିଓ ଆଜ୍ଞା ଆଇଲେ, ତାପରେ ପଚାରିଲେ କେମିତି କ'ଣ କ'ଣ ହେଲା। ତାପରେ ଆମେ ଯେମିତି ହେଇଥିଲା ସେମିତି କହିଲୁ ଆଜ୍ଞା। 10,000 ଟଙ୍କା ଦେଲେ, କହିଲେ କଲେକ୍ଟର ଆଜ୍ଞା ଦେଇଛନ୍ତି। ହଁ, ଆଉ କିଛି ସାହାଯ୍ୟ ପାଇନୁ ଆଜ୍ଞା।
କଲେକ୍ଟର ଆସିକରି ପଚାରିଲେ, ତୁମେ ଝିଅକୁ ଫାଷ୍ଟ କେଉଁଠି ନେଲ ବୋଲିକରି। ଗୁମା ନେଇଥିଲୁ, ତାପରେ ମାଥିଲି ନେଲୁ। ମାଥିଲି ଗୁରୁବାର ଦିନ ନେଇଥିଲୁ, ଆଉ ଶୁକ୍ରବାର ଦିନ 9ଟା ବେଳେ ମାଲକାନଗିରି ନିଅ ବୋଲିକରି କହିଲେ। ତାପରେ ମାଲକାନଗିରି ନେଉଥିଲୁ, ଆଉ ପାଣିରେ ଏଇଟା, ହଁ, ପାଣିରେ ମରିଗଲା ଝିଅ। ନାଇଗୁଡ଼ା ଆଣିକରି ଓହ୍ଲାଇଥିଲା, ଗାଁରେ ଆଣିକରି ଛାଡ଼ି ନାହିଁ।
ରୋଗୀଙ୍କ ମୃତ୍ୟୁ ହେଲେ ମୃତଦେହକୁ ଆମ୍ବୁଲାନ୍ସରେ ଘରେ ପହଞ୍ଚାଇବା ଲାଗି ବ୍ୟବସ୍ଥା ନାହିଁ। ତେବେ ଆମ୍ବୁଲାନ୍ସ ମୃତଦେହକୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା କଥା ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ତେବେ ଦୀନବନ୍ଧୁଙ୍କ ଝିଅର ମୃତଦେହକୁ ଆମ୍ବୁଲାନ୍ସ କାହିଁକି ରାସ୍ତାରେ ଛାଡ଼ିଦେଲା, ତାକୁ ନେଇ ଖୋଳତାଡ଼ ଚାଲିଛି।
ତାଙ୍କର ପ୍ରୋଟୋକଲ୍ ଯାହା ସେ ମୋତେ ଜଣାଇଲେ, ପ୍ରୋଟୋକଲ୍ ଅଛି ଦ୍ୟାଟ୍ ସେମାନେ ତାଙ୍କୁ ନିୟରେଷ୍ଟ ହେଲ୍ଥ ଫେସିଲିଟିକୁ ଛାଡ଼ିବା କଥା।
ଏପଟେ ଝିଅକୁ ହରାଇ ମର୍ମାହତ ଦୀନବନ୍ଧୁଙ୍କ ପରିବାର। ମାଲକାନଗିରି ଘୁଷପଲ୍ଲୀ ଗାଁରେ ରହୁଥିବା ଏହି ପରିବାରରେ ଏବେ ନୀରବତା ଛାଇଯାଇଛି।
ଗରିବ ଦାନାମାଝୀ ହୁଅନ୍ତୁ ବା ଦୀନବନ୍ଧୁ, ଘଟଣା ଘଟିବା ପରେ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଉଛି। କିନ୍ତୁ ଏହି ଦୁଇଟି ଉଦାହରଣକୁ ନେଇ ପ୍ରଶାସନ ଆଗାମୀ ଦିନରେ କିଭଳି ଶବ ବୁହା ଘଟଣା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ, ସେଥିପ୍ରତି ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି। ପୁଷ୍ପାଲିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ରାଜ୍ୟରେ ଆରମ୍ଭ ହେଲା ବିଜୁ କନ୍ୟାରତ୍ନ ଯୋଜନା। ଶିଶୁ କନ୍ୟାଙ୍କ ସୁରକ୍ଷା ଏନେଇ ସଚେତନତା ସୃଷ୍ଟି ପାଇଁ ପ୍ରଥମ ପର୍ଯ୍ୟାୟରେ 3 ଜିଲ୍ଲାରେ ଆରମ୍ଭ ହୋଇଛି ଏହି ଯୋଜନା। ସେହିଭଳି 1000ଟି ନବନିର୍ମିତ ଅଙ୍ଗନବାଡି କେନ୍ଦ୍ରକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଯୋଜନାର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଅଲୋଡ଼ା ଝିଅ, ରାସ୍ତାରେ ପରିତ୍ୟକ୍ତ ସ୍ଥାନର ଏ ଦୃଶ୍ୟ ଏବେ ବି ଏଭଳି ପ୍ରଶ୍ନ ଠିଆ କରେ। କନ୍ୟାରତ୍ନ କର ଯତ୍ନ ଯେ କେବଳ ସ୍ଲୋଗାନ ହୋଇ ରହିଯାଇଛି, ତଥ୍ୟରୁ ବି ତାହା ସ୍ପଷ୍ଟ ହେଉଛି। ରାଜ୍ୟରେ ପ୍ରତି 1000 ଶିଶୁପୁତ୍ରଙ୍କ ତୁଳନାରେ ଶିଶୁ କନ୍ୟାଙ୍କ ସଂଖ୍ୟା ମାତ୍ର 941। ଢେଙ୍କାନାଳରେ ଏ ସଂଖ୍ୟା 877 ଥିବାବେଳେ ଅନୁଗୁଳରେ 889 ଓ ଗଞ୍ଜାମରେ 908। ତେବେ ସ୍ଥିତିରେ ସୁଧାର ଆଣିବା ପାଇଁ ଏହି 3 ଜିଲ୍ଲାରେ ସରକାର ଆରମ୍ଭ କରିଛନ୍ତି ବିଜୁ କନ୍ୟାରତ୍ନ ଯୋଜନା। ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ବିଜୁ କନ୍ୟାରତ୍ନ ଯୋଜନା ନେଇ ସଚେତନତା ସୃଷ୍ଟି ପାଇଁ ଆଜିଠାରୁ ଗଡ଼ିଛି ବିଜୁ କନ୍ୟାରତ୍ନ ଗାଡ଼ି।
ମହିଳାମାନଙ୍କ ବିକାଶ ଉପରେ ବିଜୁ ବାବୁ ବିଶେଷ ଗୁରୁତ୍ୱ ଦେଉଥିଲେ। ସେଇ ମହାନ ନେତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ଆଜି ଆମେ ବିଜୁ କନ୍ୟା ରତ୍ନ ଯୋଜନା ଆରମ୍ଭ କରୁଛୁ। ଝିଅମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ପୁଷ୍ଟି ଓ ନିରାପତ୍ତା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।
ବିଜୁ କନ୍ୟାରତ୍ନ ଯୋଜନା ଅନୁଗୁଳ, ଢେଙ୍କାନାଳ ଓ ଗଞ୍ଜାମ ଜିଲ୍ଲାରେ 2016-17 ମସିହାରୁ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲିଙ୍ଗଗତ ବୈଷମ୍ୟତା ଜନିତ ଲିଙ୍ଗ ନିରୂପଣ ରୋକିବା, କନ୍ୟା ଶିଶୁଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ ଓ ପୁଷ୍ଟି ନିରାପତ୍ତା, ଶିକ୍ଷା, ବିଦ୍ୟାଳୟରେ କନ୍ୟା ସନ୍ତାନମାନଙ୍କ ଉପସ୍ଥାନ ନିଶ୍ଚିତ କରାଇବା, ଗୋଷ୍ଠୀ ଏବଂ ସମସ୍ତ ସେବା ପ୍ରଦାନକାରୀ ସଂସ୍ଥା ଓ ବ୍ୟକ୍ତିମାନଙ୍କୁ କନ୍ୟା ଶିଶୁଙ୍କ ଗୁରୁତ୍ୱ ଅବଗତ କରାଇବା। ତେବେ ବିରୋଧୀ ଯୋଜନାର ସଫଳ ରୂପାୟନ ଉପରେ ଗୁରୁତ୍ୱ ଦେଇଛନ୍ତି।
ଶସ୍ତା ଲୋକପ୍ରିୟତା ପାଇଁ ଏସବୁ ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି, ଇଏ ଅନ୍ତତଃ ଏଥିରୁ ବିରତ ରହନ୍ତୁ, ନହେଲେ ନାହିଁ ରାଜ୍ୟ ସରକାର ଆଗାମୀ ଦିନରେ ଗୋଟେ ବଡ଼ ଆର୍ଥିକ ବୋଝର ସାମ୍ନା କରିବେ ଏବଂ ବାଧ୍ୟ ହେଇକି ତାପରେ କ'ଣ କରିବେ, ଏଇ ଯେଉଁ ଯୋଜନା ଗୁଡ଼ିକ କରିକି ଥରେ ଲୋକଙ୍କୁ ତାକୁ ଯୋଜନା ଦେଖେଇଦେବେ, ନିର୍ବାଚନ ଲଢ଼ିଯିବେ, ତାପରେ କିନ୍ତୁ ଯୋଜନା ଗୁଡ଼ିକ ବନ୍ଦ ହେଇଯିବ।
ଏତେ ଦିନେ ସରକାର ଭାବୁଛନ୍ତି ଯେ ଆମ କନ୍ୟାମାନେ ଆମର ରତ୍ନ ବୋଲି। ଏତେ ଦିନ କୁଆଡ଼େ ଶୋଇଥିଲେ? ଆଜି ହଠାତ୍ ତାଙ୍କର ନିଦ ଭାଙ୍ଗୁଛି। ତଥାପି ଆମେ ଧନ୍ୟବାଦ ଦେବୁ ଯେ ଡେରିରେ ହେଲେ ମଧ୍ୟ ଆରମ୍ଭ କରିଛନ୍ତି କି ଏ ଯୋଜନା, ଏଇଟା କାର୍ଯ୍ୟକାରୀ ହେବା ଦରକାର।
ଏହା ବ୍ୟତୀତ 1000ଟି ନବନିର୍ମିତ ଅଙ୍ଗନବାଡି କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ସଚିବାଳୟସ୍ଥିତ ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ମିଳନୀ କକ୍ଷରେ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ଭିତରେ ଢେଙ୍କାନାଳରେ ସର୍ବାଧିକ 114 ଅଙ୍ଗନବାଡି କେନ୍ଦ୍ର ରହିଛି। ଭୁବନେଶ୍ୱରରୁ ଥାବିର ସାମଲ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି। ଲିଙ୍ଗଗତ ହିଂସା ରୋକିବାକୁ ଆସିବ ନୂଆ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପି। ସାମ୍ବିଧାନିକ ବ୍ୟବସ୍ଥାରେ 7ଟି ସମନ୍ୱିତ ଦିଗକୁ ନେଇ ଏସ୍ଓପି ଗଠନ ହେବ। ଏଥିରେ ପୀଡ଼ିତାଙ୍କର ସୁରକ୍ଷା ଓ ଗୋପନୀୟତା ରକ୍ଷା, ଡାକ୍ତରୀ ପରୀକ୍ଷା, ଚିକିତ୍ସା ଓ ପ୍ରମାଣ ସଂଗ୍ରହ, ପୋଲିସର ଭୂମିକା, ଆଇନ ସହାୟତା ଓ ଥଇଥାନ ପରି ଦିଗ ରହିବ। ଏସ୍ଓପି ପାଳନରେ ବ୍ୟତିକ୍ରମ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏସ୍ଓପିକୁ ଅନୁମୋଦନ ମିଳିଛି। ଏହାକୁ ସରକାରଙ୍କ ପାଖକୁ ଚୂଡ଼ାନ୍ତ ଅନୁମୋଦନ ପାଇଁ ପଠାଯିବ।
କେମିତି ତାଙ୍କର ହସ୍ପିଟାଲରୁ ଆସିବା ପରେ ପରେ କେମିତି ତାଙ୍କର କେୟାର ନିଆଯିବ, ଆଉ ବିଶେଷ କରି ତାଙ୍କର ସାଇକୋସୋସିଆଲ କାଉନସିଲିଂ, ତାଙ୍କୁ କେମିତି ଲିଗାଲ ପ୍ରୋସେସ୍ କେମିତି ଫଲୋ ହେବ, କୋଉ ଭଳିଆ ସାହାଯ୍ୟ ମିଳିବ ତାଙ୍କୁ, ଆଜି ତାର ପ୍ରେଜେଣ୍ଟେସନ ଥିଲା ଆଉ ସେଠି ଆମର ଆପ୍ରୁଭାଲ ହେଇଯାଇଛି। ଏବେ ଆମେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ପାଇଁ ଦେବୁ ଆଉ ଆପ୍ରୁଭାଲ ହେଲା ପରେ ତାକୁ ଆମେ ଇସ୍ୟୁ କରିବୁ।
Industrial policy resolution, make in Odisha, startup policy, ନିବେଶକଙ୍କ ଆକୃଷ୍ଟ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସତ୍ତ୍ୱେ ସାରା ଦେଶରେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଓଡ଼ିଶା ରହିଛି 14 ନମ୍ବରରେ। ଏସିଆନ୍ କମ୍ପିଟେଟିଭନେସ୍ ଇନଷ୍ଟିଚ୍ୟୁଟ୍ର ରିପୋର୍ଟ ଅନୁସାରେ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ପଛରେ ପଡ଼ିଛି। ଆର୍ସେଲର ମିତ୍ତଲ ଓହରିବା ଓ ପସ୍କୋ ପ୍ରକଳ୍ପ ଅନିଶ୍ଚିତତା ଭିତରକୁ ଚାଲିଯିବା ପରେ ପୁଞ୍ଜି ନିବେଶ ପାଇଁ ଓଡ଼ିଶା ବିଶ୍ୱାସ ଜନ୍ମାଇ ପାରୁନଥିବା ଚର୍ଚ୍ଚା ହେଉଛି।
ଏ ହେଉଛି ଏସିଆନ୍ କମ୍ପିଟେଟିଭନେସ୍ ଇନଷ୍ଟିଚ୍ୟୁଟ୍ର Ease of Doing Business Index report.
ଶିଳ୍ପାୟନ ଓ ବ୍ୟବସାୟିକ ବାତାବରଣ ନେଇ ଦେଶର 21 ରାଜ୍ୟ ମଧ୍ୟରେ ହୋଇଥିବା ସର୍ଭେ ରିପୋର୍ଟ ଅନୁସାରେ ପଛରେ ପଡ଼ିଛି ଓଡ଼ିଶା। ତାଲିକାରେ ଓଡ଼ିଶାର ସ୍ଥାନ 14ରେ। ପ୍ରଥମ ର୍ୟାଙ୍କରେ ରହିଛି ମହାରାଷ୍ଟ୍ର, ଦ୍ୱିତୀୟରେ ଗୁଜରାଟ, ତୃତୀୟରେ ଦିଲ୍ଲୀ। ବିଶେଷ କରି ଶିଳ୍ପାୟନ ଓ ବ୍ୟବସାୟିକ କ୍ଷେତ୍ରରେ ସୁସ୍ଥ ବାତାବରଣ, ରାଜ୍ୟରେ ଥିବା ସୁବିଧା ସୁଯୋଗ, ଆଇନଗତ ବ୍ୟବସ୍ଥା ଏବଂ ସରକାରୀ ସ୍ତରରେ ଦିଆଯାଉଥିବା ପ୍ରୋତ୍ସାହନକୁ ଆଖି ଆଗରେ ରଖି ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। ତେବେ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ କହିବା କଥା, ନିର୍ଦ୍ଧାରିତ ସମୟ ମଧ୍ୟରେ ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ କମ୍ପ୍ଲାଏନ୍ସ ରିପୋର୍ଟ ଦାଖଲ ହୋଇପାରିନଥିବାରୁ ଓଡ଼ିଶାର ର୍ୟାଙ୍କ ପଛରେ ରହିଛି।
ଗୋଟେ ହ୍ୟାସେଲ୍ ଫ୍ରି କରିବା ପାଇଁ ଆମ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ତାକୁ ଆମେ ନିଶ୍ଚୟ ନେବୁ। କିନ୍ତୁ ଜୁନ୍ 30 ସୁଦ୍ଧା ତାର ଡେଡ଼ଲାଇନ୍ ବନ୍ଦ ହେଇଯାଇଛି ଏବଂ ସେ ସେପ୍ଟେମ୍ବର 30 ସୁଦ୍ଧା ତାର ମୂଲ୍ୟାୟନ ବିଭିନ୍ନ ଯେଉଁ ପଏଣ୍ଟ ଅଛି 340 କରୁଛନ୍ତି ଏବଂ ଆମର ସେପ୍ଟେମ୍ବର 30 ଭିତରେ ଆମେ ଜଣାଯିବ ଆମ ସ୍ଥିତି କ'ଣ। ବର୍ତ୍ତମାନ ଆମେ 61% କମ୍ପ୍ଲେନ୍ସେସ୍ରେ ଅଛୁ, ଜେନେରାଲି ଯେଉଁ ଯେଉଁ ବିଭାଗ ପଏଣ୍ଟ ଗୁଡ଼ିକ ଦେଖିଛନ୍ତି।
ରାଜ୍ୟରେ ନିବେଶକଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ସରକାର ଆଣିଛନ୍ତି ଇଣ୍ଡଷ୍ଟ୍ରିଆଲ ପଲିସି ରେଜୁଲେସନ 2015। ସେହିପରି ଷ୍ଟାର୍ଟଅପ୍ ପଲିସି 2016 ମଧ୍ୟ ଲାଗୁ ହୋଇଛି। ସେହିପରି ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ରହିଛି single window clearance committee, land bank, e biz portal ଭଳି ସୁବିଧା। ଫେବୃଆରୀରେ ମୁମ୍ବାଇରେ ମେକ୍ ଇନ୍ ଇଣ୍ଡିଆରେ ଓଡ଼ିଶା ଅଂଶଗ୍ରହଣ କରିଥିଲା। ନିକଟରେ ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଆୟୋଜନ କରି ମୁଖ୍ୟମନ୍ତ୍ରୀ ନିବେଶକଙ୍କୁ ଅନୁରୋଧ କରିଥିଲେ। ଏତେ ବ୍ୟବସ୍ଥା ଭିତରେ ବି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ର୍ୟାଙ୍କ ପଛରେ ପଡ଼ିବା ସରକାରଙ୍କ ଚିନ୍ତା ବଢ଼ାଇଛି।
ତ ଏଇଭଳି ପରିସ୍ଥିତି ପ୍ରଥମେ ରାଜ୍ୟ ସରକାର ଯେଉଁ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଅଛନ୍ତି ସେମାନଙ୍କୁ ପ୍ରଥମେ ଭଲ କିଭଳି ସେମାନେ ଭଲ କରିବେ ଏବଂ ସେମାନେ ଭଲ ମେସେଜ ବାହାରକୁ ଦେବେ ସେଇ ଚିନ୍ତା କରିବା ଉଚିତ। ଯାହାର ମାଇନ୍ସ ନାହିଁ ତାକୁ କିଭଳି ମାଇନ୍ସ ଦିଆଯିବ। କାଗଜପତ୍ରରେ ଇଜ୍ ଅଫ୍ ଡୁଇଂ ବିଜନେସ୍ ଆପଣ ରାଙ୍କିଙ୍ଗ ପାଇଲେ କିଛି ଲାଭ ହେବନି।
ତଥାପି ଯୋଉ 14 ନମ୍ବରକୁ ଆସିଛି, ତାକୁ ଓଡ଼ିଶା ସରକାର ତର୍ଜମା କରି ଯୋଉ ସୁଧାର ଆଣିବା ଦରକାର, ଯୋଉଥିରେ ଓଡ଼ିଶା ପୁଣି ଉପରକୁ ଆସିବ। ଏବଂ ଓଡ଼ିଶା ସଦାବେଳେ ଦେଖିବା କଥା ଇନଫ୍ରାଷ୍ଟ୍ରକ୍ଚର, କୋରିଲେସନ ଏବଂ ଆମର ଯୋଉ ଫ୍ୟାସିଲିଟିସ୍ ଅଛି, ତା ଛଡା କିଭଳି ଭାବରେ ଇଣ୍ଡଷ୍ଟ୍ରିକୁ ହ୍ୟାଣ୍ଡ ହୋଲ୍ଡିଂ କରି ତାକୁ ଫାଷ୍ଟ ଟ୍ରାକରେ ନେଇପାରିବେ।
ଗତବର୍ଷ ୱାର୍ଲଡ ବ୍ୟାଙ୍କ ପକ୍ଷରୁ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ 7 ନମ୍ବର ର୍ୟାଙ୍କରେ ଥିଲା ଓଡ଼ିଶା। ଗୋଟିଏ ପଟେ ରାଜ୍ୟ ସରକାର ଥିଙ୍କ ଇନଭେଷ୍ଟର ଥିଙ୍କ ଓଡ଼ିଶା ନାରା ଦେଉଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ ମଞ୍ଚ କରିଛି ବିଜେପି। କେନ୍ଦ୍ର କୃଷିମନ୍ତ୍ରୀଙ୍କ ସରକାରୀ ସମୀକ୍ଷା କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ଅତିଥି ହୋଇଥିବାରୁ ଏପରି ଅଭିଯୋଗ ଆଣିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ନବୀନଙ୍କ ଲୋକପ୍ରିୟତାରେ ଭୟଭୀତ ହୋଇ କେନ୍ଦ୍ରମନ୍ତ୍ରୀମାନେ ଘନ ଘନ ଗସ୍ତ କରି ରାଜ୍ୟକୁ ଟାର୍ଗେଟ କରୁଥିବା ବି ସେମାନଙ୍କର ସଚିବ ରାଜ୍ୟ ସରକାରଙ୍କୁ ବାହାବା ଦେଉଛନ୍ତି ବୋଲି କହିଛନ୍ତି କୃଷିମନ୍ତ୍ରୀ।
ସରକାରୀ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିକୁ ନେଇ ବିବାଦ। କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ତେବେ ବସନ୍ତଙ୍କ ଅତିଥି ହେବାକୁ ନେଇ ଆପତ୍ତି ଉଠାଇଛନ୍ତି ରାଜ୍ୟ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଅଭିଯୋଗ କରିଛନ୍ତି, ସରକାରୀ କାର୍ଯ୍ୟକ୍ରମକୁ ବିଜେପି ଦଳୀୟ ମଞ୍ଚ କରିଛି। ନବୀନଙ୍କ ଭୟରେ କେନ୍ଦ୍ର ମନ୍ତ୍ରୀମାନେ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ମହାରଥୀ।
ଭାରତବର୍ଷର କୃଷିମନ୍ତ୍ରୀ ଅଫିସରମାନଙ୍କର ରିଭ୍ୟୁ କଲାବେଳେ କିଭଳି ଏକ ଜାତୀୟ ଦଳର ନେତାଙ୍କୁ ସେଠି ପ୍ରିଜାଇଡ୍ କରିବାକୁ କହିଲେ? କେନ୍ଦ୍ର ମନ୍ତ୍ରୀମାନେ ୟାକୁ ଏକ ପଲିଟିକାଲ ପ୍ଲାଟଫର୍ମ କରି ପଲିଟିକାଲ ଲୋକଙ୍କୁ ସେଠି ନେଇକି ପୁରସ୍କୃତ କରୁଛନ୍ତି। ୟାଙ୍କ ଭିତରେ ନବୀନ ପଟ୍ଟନାୟକର ଭୟ ରହିଛି।
ତାଙ୍କର ନିଷ୍ପତ୍ତି ହେଲା ଏବଂ ସେ ନିଷ୍ପତ୍ତି ଅନୁଯାୟୀ ବସନ୍ତ ପଣ୍ଡା ସେଠି ଅଧ୍ୟକ୍ଷତା କଲେ। ସେ ଡିପାର୍ଟମେଣ୍ଟର ଅବଜେକ୍ସନ ହେଲାନି, ମନ୍ତ୍ରୀଙ୍କ କାହିଁ ଅବଜେକ୍ସନ? ମନ୍ତ୍ରୀଙ୍କ ଅବଜେକ୍ସନ ଏଇଥିପାଇଁ ହେଉଛି ଯେ ରାଧାମୋହନ ସିଂ କହିଲେ ଯେଉଁ ପଇସା ଏଠିକାର ହର୍ଟିକଲଚର ମିଶନ ପାଇଁ ପଇସା ଆସିଥିଲା, ସେ ପଇସା ଇଏ ଖର୍ଚ୍ଚ କରିପାରିନାହାନ୍ତି, ପଇସା ଫେରିଯାଉଛି। ଏ କଥାକୁ ଲୁଚେଇବା ପାଇଁ ଏ କଥା କହୁଛନ୍ତି।
ନାରିକେଳ ଦିବସ ଉତ୍ସବରେ ଯୋଗଦେଇ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ ଅନୁଦାନ ଖର୍ଚ୍ଚ ନେଇ ଦେଇଥିବା ମନ୍ତବ୍ୟର ବି ଜବାବ ଦେଇଛନ୍ତି ମହାରଥୀ। ନାରିକେଳ ଉତ୍ପାଦନରେ ରାଜ୍ୟ 1 ନମ୍ବର ହେବା ନେଇ ରାଧାମୋହନ କହିଥିବା କଥା କେବଳ ସ୍ୱପ୍ନ, ବାସ୍ତବତା ନୁହେଁ ବୋଲି ଆକ୍ଷେପ କରିଛନ୍ତି ମହାରଥୀ।
ଯେଉଁ କଥା ମାନ୍ୟବର ରାଧାମୋହନ ସିଂଜୀ କହିଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ସ୍ୱପ୍ନ ଦେଖିବାକୁ କେହି କାହାକୁ ମନା କରୁନାହାନ୍ତି। ଚାରୋଟି ରାଜ୍ୟ ପରେ କିଭଳି ଭାବରେ 50,000 ହେକ୍ଟର 8 ଲକ୍ଷ ହେକ୍ଟରକୁ ଯିବ।
राष्ट्रीय बागवानी मिशन तो हम राज्यों को पैसा देते हैं, तो पिछले वर्ष जो हमने राशि दी थी उसमें 5 करोड़ रुपये खर्च नहीं हुए थे। वो हमने आग्रह किया है कि इस वर्ष भी हमने जो पैसा दिया है तो इस वर्ष कम से कम तेजी से खर्चा हो।
ଗତକାଲି କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂଙ୍କ ସରକାରୀ କାର୍ଯ୍ୟକ୍ରମକୁ ପ୍ରଦୀପ ମହାରଥୀଙ୍କୁ ଡକାଯାଇଥିଲେ ମଧ୍ୟ ସେ ଯାଇନଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଓଡ଼ିଶା ଗସ୍ତ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରାଯିବା କଥାକୁ ହଜମ କରିପାରୁନାହାନ୍ତି ରାଜ୍ୟ ସରକାର।
ସେତେବେଳେ ସେ କନ୍ଧମାଳ ସ୍କୁଲ କି ଘାଗରା ସ୍କୁଲ।
ପୂର୍ବରୁ ମଧ୍ୟ ମହାରଥୀ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଏପରି ବିଷୋଦ୍ଗାର କରିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ ପ୍ରଭାତ ସିହ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମିଶନ ପଞ୍ଚାୟତ ନିର୍ବାଚନ। ତିନି ପ୍ରମୁଖ ରାଜନୈତିକ ଦଳ ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର କରିଛନ୍ତି ରାଜନୈତିକ କସରତ। ବିଜେପି ରାଜ୍ୟର ସମସ୍ତ ୱାର୍ଡରୁ ଆରମ୍ଭ କରି ଜିଲ୍ଲା ପରିଷଦରେ ପ୍ରାର୍ଥୀ ଦେବ ବୋଲି ନିର୍ବାଚନ ପରିଚାଳନା ସମିତି ବୈଠକରେ ଘୋଷଣା କରିଛି। କଂଗ୍ରେସ ବି ଟାସ୍କ ଫୋର୍ସ କମିଟି ଗଠନ କରି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେବାକୁ ରଣନୀତି ପ୍ରସ୍ତୁତ କରିଛି। ଏପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସନ୍ତାକାଲିଠାରୁ ସାଂଗଠନିକ ଜିଲ୍ଲାର ପର୍ଯ୍ୟବେକ୍ଷକ ଓ ନେତାଙ୍କୁ ଡାକି ଦେବେ ଗୁରୁମନ୍ତ୍ର।
ନିର୍ବାଚନୀ ମଇଦାନରେ 2017 ପଞ୍ଚାୟତ ମହାଲଢ଼େଇ। ଏଥିପାଇଁ ବିରୋଧୀଙ୍କ ସମର ସଜ୍ଜା। ରାସନ କାର୍ଡ କେଳେଙ୍କାରୀରୁ ଆରମ୍ଭ କରି ଗୁମୁଡୁ ମହା ଗୁଳିକାଣ୍ଡ, ନଗଡ଼ାରେ ଶିଶୁ ମୃତ୍ୟୁ ଓ ଦାନ ମାଝୀର ଶବବୁହା ପର୍ଯ୍ୟନ୍ତ ସରକାରଙ୍କ ବିରୋଧରେ ପ୍ରସଙ୍ଗର ଲମ୍ବା ତାଲିକା ପ୍ରସ୍ତୁତ କରିଛନ୍ତି ବିରୋଧୀ। ଘନ ଘନ ବୈଠକ କରି ସରକାରଙ୍କ ବିରୋଧରେ ରଣନୀତି ପ୍ରସ୍ତୁତ କରୁଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି କରିଥିବା ପରିଚାଳନା ସମିତି ବୈଠକରେ ନିଷ୍ପତ୍ତି ହୋଇଛି, ଦଳ ସବୁ ୱାର୍ଡରୁ ଆରମ୍ଭ କରି ପଞ୍ଚାୟତ ଓ ଜିଲ୍ଲା ପରିଷଦରେ ପ୍ରାର୍ଥୀ ଦେବ। କଂଗ୍ରେସ ମଧ୍ୟ ଟାସ୍କଫୋର୍ସ କମିଟି ଗଠନ କରି ସରକାରଙ୍କ ବିରୋଧରେ ଲଢ଼ିବା ପାଇଁ ଯୋଜନା ପ୍ରସ୍ତୁତ କରିଛି।
କିନ୍ତୁ ପଞ୍ଚାୟତ ନିର୍ବାଚନ ଗୋଟେ ଏତେ କଥା ଅଛି, ଏତେ କଥା ଅଛି, ଯେଉଁ ଭଳିଆ ଭାବେ ଓଡ଼ିଶାରେ ଆଦିବାସୀଙ୍କ ଉପରେ, ହରିଜନଙ୍କ ଉପରେ ଅତ୍ୟାଚାର ବଢ଼ିଛି, ଯେଉଁ ଟଙ୍କା ଦିଲ୍ଲୀ ପଠାଉଛି ସେ ଟଙ୍କା ଏଠି ଠିକ୍ ସେ ପହଞ୍ଚୁ, କ୍ରିୟାନ୍ୱୟନ ହଉ। ଏ ପାଇଁ ଏଠିକାର ଯେଉଁ ଅପାରଗ ଆଉ ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ ପଞ୍ଚାୟତ ନିର୍ବାଚନରେ ପ୍ରବଳ ଜନଜାଗରଣ ତିଆରି କରିବ।
ବିଶେଷ କରି ଯେଉଁମାନେ ରାଜ୍ୟ କମିଟିରେ ଅଛନ୍ତି ସେମାନଙ୍କୁ ଆକାଉଣ୍ଟେବିଲିଟି ଫିକ୍ସ କରାଯାଉଛି ଏବଂ ଯେଉଁମାନେ କାମ କରିନାହାନ୍ତି ପୂର୍ବରୁ ସେମାନଙ୍କୁ ଷ୍ଟ୍ରଙ୍ଗ ୱାର୍ଣ୍ଣିଂ ଦିଆଯାଇଛି ବିକେ ହରିପ୍ରସାଦଙ୍କ ତରଫରୁ ଯେ ତୁମମାନଙ୍କୁ ଯଦି କାମ ନ ଦେଖାଯାଏ ତାହେଲେ ଆଗାମୀ ଦିନରେ ବିଦା କରାଯିବ ବୋଲି। ଏଭଳିଆ ପ୍ରସ୍ତୁତି ଚାଲିଛି। 8 ତାରିଖ ଦିନ ତାର ଚୂଡ଼ାନ୍ତ ପ୍ରକ୍ରିୟା ଚୂଡ଼ାନ୍ତ କରାଯିବ।
ଏପଟେ ନବୀନ ନିବାସର ଏ ଦୃଶ୍ୟ ହିଁ ବୟାନ କରୁଛି ପଞ୍ଚାୟତ ନିର୍ବାଚନ ପାଇଁ ଦଳ ବିଗୁଲ ବଜାଇ ସାରିଛି। ପ୍ରସଙ୍ଗ ଭିନ୍ନ ହେଲେ ବି ରାଜ୍ୟ ସରକାରଙ୍କର ଘୋଷଣାରେ ଖୁସି ହୋଇ କଳାହାଣ୍ଡିର କର୍ମୀ ଓ ନେତା ନବୀନଙ୍କ ଜୟ ଜୟକାର କରୁଛନ୍ତି। ଏପଟେ ରଣନୀତି ପ୍ରସ୍ତୁତ ପାଇଁ ଆସନ୍ତାକାଲିଠାରୁ ସାଂଗଠନିକ ଜିଲ୍ଲାୱାରୀ ବୈଠକ କରିବେ ନବୀନ। ପର୍ଯ୍ୟବେକ୍ଷକ, ବିଧାୟକ, ସାଂସଦ ଓ ଅନ୍ୟ ନେତାଙ୍କୁ ନେଇ ଦଳ ଜିଲ୍ଲା ଅନୁସାରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବ।
ଡେଭଲପମେଣ୍ଟ ଏଜେଣ୍ଡା ଉପରେ କ'ଣ ରହିଲା, ଯେଉଁଟାକି ଇଲେକ୍ସନ ମୁଖ୍ୟ ପ୍ଲାଙ୍କ ହେବ, ଏବଂ ସାଂଗଠନିକ ସ୍ତରରେ ଆଉ କ'ଣ ତ୍ରୁଟି ବିଚ୍ୟୁତି ଅଛି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଜିଲ୍ଲାୱାରୀ ଆଲୋଚନା ମାନ୍ୟବର ସଭାପତି କରିବେ। ତାଙ୍କ ନିର୍ବାଚନ ମଣ୍ଡଳୀ ବା ବ୍ଲକ ବିଷୟରେ ବା ଜିଲ୍ଲା ପରିଷଦ ଟୋଟାଲ ଉପରେ ଜିଲ୍ଲାର ଯେଉଁ ଜିଲ୍ଲା ପରିଷଦ ଇଲେକ୍ସନ ହେବ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବେ।
2017 ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହୋଇପାରେ। ତେଣୁ ହାତରେ ସମୟ କମ୍ ଥିବାରୁ ଏବେଠାରୁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ବୈଠକ କରିବେ କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଓଡ଼ିଶା ସରକାରଙ୍କୁ ଚିଠି ଲେଖିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବୈଠକରେ ଯୋଗ ଦେଇପାରିବେ ଜଣାଇବାକୁ ଚିଠିରେ କୁହାଯାଇଛି। ବିଜେଡି ମୁଖପାତ୍ର ପ୍ରତାପ ଦେବ ଏହି ସୂଚନା ଦେଇଛନ୍ତି। ଦିଲ୍ଲୀ ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ ଡାକିବେ। ଓଡ଼ିଶା ପକ୍ଷରୁ କ'ଣ ଯୁକ୍ତି ଉପସ୍ଥାପନ କରାଯିବ ସେ ନେଇ ଏଥିରେ ଆଲୋଚନା ହେବ ବୋଲି ପ୍ରତାପ କହିଛନ୍ତି। ତେଣୁ ଅଣମୌସୁମୀ ଋତୁରେ ହୀରାକୁଦକୁ କେତେ ଜଳ ପ୍ରବାହ ହେଉଛି, ଛତିଶଗଡ଼ ବିଭିନ୍ନ ପ୍ରକଳ୍ପରେ କେତେ ଜଳ ବ୍ୟବହାର କରୁଛି ଓ ଶିଳ୍ପକୁ କେତେ ପାଣି ଦିଆଯାଉଛି ସେ ସମ୍ପର୍କରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପ୍ରେସ୍ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇ ନଥିବାରୁ ବିଜେଡି ପ୍ରଶ୍ନ ଉଠାଇଛି। ସେପଟେ ଅର୍ପା ପ୍ରକଳ୍ପକୁ ନେଇ ରାଜ୍ୟ ସରକାରଙ୍କ ମିଛ ଧରାପଡ଼ିବା ନେଇ ମଧ୍ୟ ଦଳ ପ୍ରତିକ୍ରିୟା ରଖିଛି।
ଇଣ୍ଡଷ୍ଟ୍ରିକୁ ସେ କେତେ ପାଣି ଦେଉଛନ୍ତି, ଜଳସେଚନକୁ କେତେ ପାଣି ଦେଉଛନ୍ତି, ଲିନ୍ ପିରିୟଡ଼ରେ କେତେ ଫ୍ଲୋ ଅଛି, କେତେ ସେ ଅଟକେଇକି ରଖିବେ, ଯେଉଁ ତଥ୍ୟ ସବୁ ଆମେ ମାଗିଛୁ ସେ ବିଷୟରେ କୌଣସି ଟିପ୍ପଣୀ ସେ କରିନାହାନ୍ତି। କେନ୍ଦ୍ର ସରକାରଙ୍କର ଜଳସେଚନ ମନ୍ତ୍ରାଳୟ ମନ୍ତ୍ରୀଙ୍କ ପାଖରେ ଯେତେବେଳେ ଆଲୋଚନା ହେବ, ତା ଦେହରେ ବିଧିବଦ୍ଧ ଭାବରେ ଓଡ଼ିଶା ତା ପକ୍ଷ ରଖିବ।
परंतु उड़ीसा ने अपनी जानकारी आज तक नहीं भेजी है, तो उड़ीसा किसी भी चीज में शेयर करने को तैयार नहीं है। तो मुझे लगता है कि उड़ीसा सरकार के द्वारा जो मुद्दे उठाए जा रहे हैं वो पूरी तरह राजनीतिक हैं और छत्तीसगढ़ सरकार तो बैठकर बात करने को तैयार है।
ଇଏ ସମ୍ପୂର୍ଣ୍ଣ ରାଜନୀତି କରୁଛନ୍ତି, ୟାଙ୍କ ପାଖରେ କିଛି ହିସାବ ନାହିଁ। କେନ୍ଦ୍ର ଇଏ ଛତିଶଗଡ଼ କହୁଛି ତାଙ୍କେ ଆମକୁ କିଛି କାଗଜପତ୍ର ଦେଉନାହାନ୍ତି, ଓଡ଼ିଶା ମନ୍ତ୍ରୀମାନେ କହୁଛନ୍ତି, ବିଜୁ ଜନତା ଦଳ କହୁଛି ଆମକୁ କାଗଜପତ୍ର କିଛି ଦେଉନାହାନ୍ତି। ଯେଉଁ ବିଜେପି ବିଜେଡି ମହାନଦୀକି ନେଇ ଯେଉଁ ରାଜନୀତି କରୁଛନ୍ତି, ଜନସାଧାରଣ ତାଙ୍କୁ କେବେ କ୍ଷମା ଦେବେନି।
ଆନନ୍ଦପୁର ବେଲବାହାଳି ଗାଁ ଲୋକଙ୍କ ମାଡ଼ରେ 4 ହୋମଗାର୍ଡ ଆହତ ଅଭିଯୋଗ। ଗତକାଲି ରାତିରେ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ ଦେବପ୍ରିୟ ବେଲବାହାଳି ରାସ୍ତା ଦେଇ ଯାଉଥିବା ବେଳେ କିଛି ଯୁବକ ତାଙ୍କୁ ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଛି। ଏନେଇ ଦେବପ୍ରିୟ ସେଠାରେ ଡ୍ୟୁଟିରେ ଥିବା ହୋମଗାର୍ଡକୁ ତାଗିଦ କରିଥିଲେ। ତେବେ କିଛି ସମୟ ପରେ ଏହି ଯୁବକମାନେ ଆସି ଦେବପ୍ରିୟଙ୍କ ସହିତ କଣ କଥା ହେଉଥିଲେ ବୋଲି ହୋମଗାର୍ଡକୁ ପଚାରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସେପଟେ ଦେବପ୍ରିୟ ଓ ତାଙ୍କ ସହଯୋଗୀ ବେଲବାହାଳି ଗାଁ ଲୋକଙ୍କୁ ବନ୍ଧୁକ ଦେଖାଇ ଧମକ ଦେଇଥିବା ଘସିପୁରା ପୋଲିସ ନିକଟରେ ଗାଁ ଲୋକେ ପାଲଟା ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଘସିପୁରା ଥାନାରେ ଉଭୟ ପକ୍ଷର ଦୁଇଟି ମାମଲା ରୁଜୁ ହୋଇଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ସହିତ କଥା ହେଇକି ଆସି ସାରିଲା ପରେ ମୁଁ ବାଡ଼ାବାଡ଼ି କରି ଘୋଷାରିକି ତାଙ୍କର ଗାଁ ଭିତରକୁ ନେଇ ଜବରଦସ୍ତି କହିଲେ, ତମେ ଦିଅ, ଷ୍ଟେଟମେଣ୍ଟ ଦିଅ ଯେ ସେମାନେ ସେ ବୁଟଲୁ ଆଉ କିଏ କିଏ ଆସିଥିଲେ ବୋଲି।
ଗନ୍ ଆମକୁ ଯେତେବେଳେ ବାହାର କଲେ ଆମେ ଡରିଗନୁ, କାହିଁକିନା ଆମେ ଛୁଆ ନା, ଆମେ ଡରିଗନୁ। ସେ ଯେତେବେଳେ ଗନ୍ 2 ଜଣ ବାହାର କଲେ ଆମେ ବାଧ୍ୟ ହେଇକି ଡରିଗନୁ। ତାପରେ ଏଠୁ ସେ ଆମ ପିଲା ଆସିବା ପୂର୍ବରୁ ସେ ପଳେଇଲେ ଯାଇ ଥାନା। ବୁଟୁଲୁ ଆଉ ବିଜୁ।
ବେଲବାହାଳି ହମ୍ପସ ପାଖରେ କିଛି ପିଲା ଠେଙ୍ଗା ବାଡ଼ି ଧରି ଠିଆ ହେଇଥିବା ମୁଁ ଦେଖିଲି। ସେଠୁ କିଛି ଦୂର ଆଗକୁ ଆସିବା ଭିତରେ ମୋତେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବାର ମୋତେ ସୁବିଧା।
ଖାଉଟି କାର୍ଡ ହାତେଇଥିବା ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ରୁଜୁ ମାମଲା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ। ଯୋଗ୍ୟତା ନଥାଇ କାର୍ଡ ହାତେଇଥିବା ହିତାଧିକାରୀଙ୍କ ବିରୋଧରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରୁଜୁ କରାଯାଇଛି। ତେବେ ଏସବୁ ମାମଲା ପ୍ରତ୍ୟାହାର କରିବା ପାଇଁ ଡିଜିପି କେବି ସିଂ ସବୁ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 25 ତାରିଖ ମଧ୍ୟରେ ସବୁ ମାମଲା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏପର୍ଯ୍ୟନ୍ତ ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ମୋଟ 6786ଟି ମାମଲା ରୁଜୁ ହୋଇଛି। କେନ୍ଦ୍ରାପଡ଼ା ନମତରା ଗୁଳିକାଣ୍ଡ ଘଟଣାର ଆରଡିସି ସ୍ତରୀୟ ତଦନ୍ତ ଆରମ୍ଭ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ନିକଟରେ ହାଜର ହୋଇଛନ୍ତି ତତ୍କାଳୀନ ଜିଲ୍ଲାପାଳ ପ୍ରମୋଦ ଦାସ। ଆଜି ଏହି ମାମଲାରେ 11 ଜଣ ସାକ୍ଷ୍ୟ ଦେଇଛନ୍ତି। ସେପଟେ ପୂର୍ବତନ ଏସ୍ପି ସତୀଶ ଗଜଭିଏଙ୍କୁ 2 ସପ୍ତାହ ମଧ୍ୟରେ ହାଜର ହେବାକୁ ଆରଡିସି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 20 ତାରିଖରେ ଗଜଭିଏ ଆରଡିସିଙ୍କ ନିକଟରେ ହାଜର ହେବେ। 2015ରେ ମଦ ବିରୋଧୀ ଆନ୍ଦୋଳନ ଚାଲିଥିବା ବେଳେ ନମତରାରେ ଗୁଳିକାଣ୍ଡ ଘଟିଥିଲା।
ଯେଉଁ 11 ଜଣଙ୍କୁ ମୁଁ ଡାକିଥିଲି ଫୋରନୁନରେ ସମସ୍ତେ ଆସିଛନ୍ତି। ତତ୍କାଳୀନ ଏସ୍ପି ଟେଲିଫୋନ୍ କରି କହିଛନ୍ତି ଏବଂ ଲେଖିକି ଦେଇଛନ୍ତି, ସେ 3 ସପ୍ତାହ ସମୟ ମାଗିଛନ୍ତି। ମୁଁ ତାଙ୍କୁ 2 ସପ୍ତାହ ସମୟ ଦେଇପାରିବି ବୋଲି ତାଙ୍କୁ କହିଛି ଏବଂ ତାଙ୍କର କେବଳ ମୁଁ ବୟାନଟି 20 ତାରିଖକୁ ସିଫ୍ଟ କରିଛି।
ଆସନ୍ତାକାଲି ସନ୍ଥ ଉପାଧିରେ ଭୂଷିତ ହେବେ ମଦର ଟେରେସା। ଭାଟିକାନ ସିଟିରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଟେରେସାଙ୍କୁ ସେଣ୍ଟହୁଡ୍ ପ୍ରଦାନ କରିବେ ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍। 1 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଏଥିଲାଗି ବ୍ୟାପକ ଆୟୋଜନ କରାଯାଇଛି। ଉତ୍ସବରେ ଯୋଗଦେବା ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରୋମ୍ରେ ପହଞ୍ଚି ସାରିଛନ୍ତି। ମିଶନାରୀ ଅଫ୍ ଚାରିଟିଜ୍ ପକ୍ଷରୁ ନିମନ୍ତ୍ରିତ ହୋଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି ଏକ ସ୍ୱତନ୍ତ୍ର ଦଳ ସହିତ ରୋମ୍ ଗସ୍ତ କରିଛନ୍ତି। 2003ରେ ମଦର ଟେରେସାଙ୍କ ବିଟିଫିକେସନ କରାଯାଇଥିଲା। କ୍ୟାଥଲିକ ଧର୍ମୀୟ ପରମ୍ପରା ଅନୁଯାୟୀ ଜଣେ ତାଙ୍କ ଜୀବନରେ ଦୁଇଟି ଚମତ୍କାରିତା ପ୍ରଦର୍ଶନ କଲେ ସେ ସନ୍ଥ ଉପାଧି ପାଇପାରିବେ। ଶେଷରେ ହେଡଲାଇନ୍ସ ପୁଣି ଥରେ। ବଦଳିଲା ଗୁରୁପ୍ରିୟା ସେତୁର ଡିଜାଇନ। 102 ବଦଳରେ ରହିବ 126ଟି ପାଇଲ୍। ବିଶେଷଜ୍ଞ ଟିମ୍ର କାମ ଅନୁଧ୍ୟାନ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଆତ୍ମଦାହ ଉଦ୍ୟମ ଲାଗି ସରକାରଙ୍କୁ ଦୋଷ ଦେଲେ ହୋମଗାର୍ଡ ସନ୍ଦୀପ ହାତୀ। ଏପଟେ ଦୁଇଟି ଦିଗରୁ ଚାଲିଛି ତଦନ୍ତ। ଘଟଣା ପରେ ବଢ଼ିଲା ନବୀନ ନିବାସର ସୁରକ୍ଷା। ମାଲକାନଗିରିରେ ବାପା ଝିଅର ମୃତଦେହ ବୋହିବା ଘଟଣା। ଦୀନବନ୍ଧୁଙ୍କ ଘରେ ପହଞ୍ଚି ଜିଲ୍ଲାପାଳଙ୍କ ଆଲୋଚନା। କେଉଁଠି କାହିଁକି ଓହ୍ଲାଇଦେଲା ଆମ୍ବୁଲାନ୍ସ, ତଦନ୍ତ ଆରମ୍ଭ। ଶିଶୁ କନ୍ୟାଙ୍କ ପାଇଁ ସୁରକ୍ଷା ପାଇଁ ଆରମ୍ଭ ହେଲା କନ୍ୟାରତ୍ନ ଯୋଜନା। 1000 ନୂଆ ଅଙ୍ଗନବାଡି କେନ୍ଦ୍ରର ଲୋକାର୍ପଣ। ଏଣେ ଲିଙ୍ଗଗତ ହିଂସା ରୋକିବାକୁ ଆସିବ ଏସ୍ଓପି। ଶିଳ୍ପାୟନ କ୍ଷେତ୍ରରେ ପଛରେ ପଡ଼ିଲା ଓଡ଼ିଶା। ଇଜ୍ ଅଫ୍ ଡୁଇଂ ବିଜନେସ୍ରେ 14 ନମ୍ବର ସ୍ଥାନ। ନୂଆ ଶିଳ୍ପନୀତି ଓ ଷ୍ଟାର୍ଟଅପ୍ ପଲିସି ସତ୍ତ୍ୱେ ଆଗ୍ରହ ଦେଖାଉନାହାନ୍ତି ନିବେଶକାରୀ। ସରକାରୀ କାର୍ଯ୍ୟକ୍ରମରେ ବିଜେପି ସଭାପତିଙ୍କ ଉପସ୍ଥିତିକୁ ନେଇ ମହାରଥୀଙ୍କ ବିଷୋଦ୍ଗାର। କହିଲେ ନବୀନଙ୍କ ଭୟରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ। ଜବାବ ରଖିଲା ବିଜେପି। ଏବଂ ପଞ୍ଚାୟତ ନିର୍ବାଚନ ସଜବାଜ। ସରକାରଙ୍କ ବିରୋଧରେ ଲଢ଼େଇ ପାଇଁ କଂଗ୍ରେସ ଓ ବିଜେପିର ରଣନୀତି। କାଲିଠୁ ଦଳୀୟ ନେତା ଓ ପର୍ଯ୍ୟବେକ୍ଷକଙ୍କୁ ଗୁରୁ ମନ୍ତ୍ର ଦେବେ ନବୀନ। ସମସ୍ତ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।